ଭିନ୍ନକ୍ଷମ ଛାତ୍ରଙ୍କ ଆତ୍ମହତ୍ୟା ଏବେ ଉଠାଉଛି ଅନେକ ସାରା ସନ୍ଦେହ। କଟକ ବିଡ଼ାନାସୀ ଥାନା ଅନ୍ତର୍ଗତ ନୂଆସାହି ସ୍ଥିତ ଅନ୍ଧମୁକ ବଧିର ବିଦ୍ୟାଳୟର ଭିନ୍ନକ୍ଷମ ଛାତ୍ରଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରିଛି ପୋଲିସ।
ମୋ ପିଲାର କିଛି ହେଇନି ଆଜ୍ଞା। ଇଏ ଦଳେଇ ମାଷ୍ଟର ମୋ ପିଲାକୁ ମାରିକି ଟାଙ୍ଗି ଦେଇଛି। ଯିଏକି କାଲି ରାତିରେ ମୋ ପିଲା ସହିତ ମୁଁ କଥା ହେଇଛି, ମୋ ପିଲା ସବୁ ରେଡ଼ି ଅଛି। କହିଲା ଯେ ଆମର ଗୋଟେ ବି ଠାକୁରଙ୍କ କାମ ଚାଲିଥିଲା, ମୋତେ ବି କହିଲା ତମେ ଠାକୁରଙ୍କ କାମ କର, ମୁଁ ପରେ ଛୁଟିରେ ଯିବି। ମୁଁ କହିଲି ଠିକ୍ ଅଛି ବାପା। ଆଜି ସକାଳୁ ବି କଥା ହେଇଥିଲା। ଯେତେବେଳେ ପିଲାର ଇଏ କାଣ୍ଡ ଘଟିଛି ଆମେ ଜାଣିଲୁ, ଫୋନ୍ କଲା କି ହଁ ଆମ ଯିଏ ଭାଉଜଙ୍କ ଭାଇ ଫୋନ୍ କଲେ କି ପୁଅ ଝିଅ ବ୍ୟସ୍ତ। କ'ଣ ପାଇଁ ବ୍ୟସ୍ତ? ସେଇଠୁ ଆମେ ଆସିଲୁ। ଆସିଲା ବେଳକୁ ମୁଁ ସେ ସାର୍ଙ୍କ ପାଖକୁ ଫୋନ୍ କଲି। ଯେତେବେଳେ ଫୋନ୍ କଲି ସେ ସାର୍ ମୋ ଫୋନ୍କୁ ରିସିଭ୍ କଲେନି। ଯେତେବେଳେ ରିସିଭ୍ ନ କଲେ ମୁଁ ତାଙ୍କୁ ପଚାରିଲି, ଏଠି ପହଞ୍ଚିକି ସେଇଠୁ ପଚାରିଲି, ମୁଁ କହିଲି ସାର୍ କ'ଣ ପାଇଁ ମୋ ଫୋନ୍ ରିସିଭ୍ କଲେନି? ନା ମୁଁ ଏଭଳି ଅବସ୍ଥାରେ କ'ଣ କିଏ କାହା ଫୋନ୍ ରିସିଭ୍ କରେ? ଆମେ ସାର୍ଙ୍କୁ ମୁଁ ପଦେ କହିଲି, ମୁଁ କହିଲି ସାର୍ ମୋତେ ନ୍ୟାୟଟା ଦରକାର। ଯଦି ପ୍ରକୃତ ନ୍ୟାୟଟା ମୋତେ ମିଳିଯିବ ଆଜ୍ଞା, ମୁଁ ଏଠୁ ଚୁପଚାପ ଚାଲିଯିବି।
ମୃତକ ଛାତ୍ର ଅଷ୍ଟମ ଶ୍ରେଣୀର ଅଟନ୍ତି। ଘଟଣାସ୍ଥଳରେ ଅଧିକ ତଦନ୍ତ କରୁଛି ପୋଲିସ। ଘଟଣା ପଛର କାରଣ ଅସ୍ପଷ୍ଟ ରହିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବି ନିଆଯିବ ବୋଲି କୁହାଯାଉଛି।
ମୋ ନାଁ ପ୍ରସନ୍ନ କୁମାର ଦଳାଇ। ସାର୍, ଆମର ପ୍ରତିଦିନ 1ଟାରୁ 2ଟା ଯାଏଁ ହାଫ୍ ଟାଇମ୍ ହୁଏ। ପିଲାଙ୍କର ଖାଇବାକୁ ତଳକୁ ଯାଆନ୍ତି। ତଳେ ହେଉଛି ଡାଇନିଂ, ବ୍ଲାଇଣ୍ଡ ଡେଫ୍ ଏକାଠି ମିଶି ଖାଆନ୍ତି। ତେଣୁ ତଳକୁ ଇଏ ଗଲା 1:10ରେ ବେଲ୍ ବାଜିଲା, ସବୁ ପିଲା ଗଲେ। ତାପରେ ଆଟେଣ୍ଡାଣ୍ଟ ଯିଏ ଥିଲା ତାଙ୍କୁ ନେଇକି ଗଲା, ସେଠି ବଢ଼ାବଢ଼ି କଲେ। ଆଉ 2 ଜଣ ତାଙ୍କ ସାଙ୍ଗେ ତଳେ ଆଟେଣ୍ଡାଣ୍ଟ ଅଛନ୍ତି, ସିଏ ବି ତାଙ୍କୁ ଖାଇବାକୁ ଦେଲା, ସିଏ ବି ଖାଇଲା। ଖାଇଲା ପରେ ଆମର 2ଟାରୁ କ୍ଲାସ୍ ଷ୍ଟାର୍ଟ ହୁଏ। ସେଠି 1:30 35 ସୁଦ୍ଧା ଖାଇବା ସରିଯାଏ। ସରିଗଲା ପରେ ସେମାନେ ସବୁ ଉପରକୁ ଆସନ୍ତି ଭାରି ପିଲା ତାଙ୍କର ସେଇଟା ସେପଟଟା ହଷ୍ଟେଲ, ଏପଟଟା ସ୍କୁଲ। ଆମେ ସବୁ ଏଇ କ୍ଲାସ୍ ରୁମ୍ରେ ବସୁ। ସିଏ ସେଠୁ ଆଉ 2ଟାରେ କ୍ଲାସ୍ ହେବା କଥା, ଏ ମ୍ୟାଡ଼ାମ୍ କ୍ଲାସ୍ ଥିଲା। ଇଏ ମ୍ୟାଡ଼ାମ୍ ଯାଇ କ୍ଲାସ୍ କଲେ। କ୍ଲାସ୍ କଲା ପରେ ସବୁ ପିଲା ବସିଲେ, ଇଏ ଆସିନେ। ଆରେ ଇଏ କୁଆଡ଼େ ଗଲା, କାହିଁ ଆସିନେ? ସେଠି ପିଲା କହିଲେ ଝାଡ଼ା ଯାଇଛି ବୋଧେ, ଆସିନେ। ସେଇଠୁ ଇଏ କହିଲେ ହଉ ଯା ଡାକିଦ। ଦେଖିଲା ବେଳକୁ ଭିତରୁ କବାଟ ଦେଇଛି। କବାଟ କାହିଁ ଦେଇଛି? ସେଇଟା ଝାଡ଼ା ଯାଇଛି, କବାଟ ଦେଇଛି, ଝାଡ଼ା ଯାଇଛି ବୋଧେ। ଆଉ ସେଇଠୁ ପୁଣି ଆଉ 5 ମିନିଟ୍ ପରେ ଗୋଟା ପିଲା ପଠେଇଲା, କହିଲା ଆଉ 2ଟା ପିଲା ପୁଣି ଗଲେ, ଏ କାହିଁ ଆସୁନି କ୍ଲାସ୍କୁ, ତ ପଢ଼ା ଆରମ୍ଭ ଯା ଡାକିକି ଆଣିବ। ସେଠୁ ଗଲେ ଡାକିବାକୁ, ଡାକିବାକୁ ଗଲେ କବାଟକୁ ଖୋଲିଲାନି। କବାଟ ଖୋଲିଲାନି। ତାପରେ ତା ଭିତରୁ ଗୋଟେ ପିଲା ସେପଟେ ବୁଲି ପଛପଟେ ଏଇ କବାଟଟା ଦେଖିଲା, ଏ କବାଟଟା ବି ବନ୍ଦ ଅଛି। ସେଠି ବନ୍ଦ ହେଲା ପରେ କ'ଣ ଏମିତି ହେଲା, କାହିଁ ଖୋଲୁନି, କ'ଣ ହେଇଛି କ'ଣ? କବାଟଟା ଦୁଲ ଦୁଲିକି ବାଡ଼େଇଲେ। ବାଡ଼େଇଲା ପରେ ତାପରେ ସେଇଠୁ ଗୋଟେ ପିଲା ଥରେ ଧକ୍କା ମାରିଲା। ଧକ୍କା ମାରିଲା ପରେ ସେ କବାଟଟା ଭାଙ୍ଗିଗଲା, ତା ଭିତରଟା ଭାଙ୍ଗିଗଲା ପରେ ଖୋଲିଲା, ଦେଖିଲା ଏ ପରିସ୍ଥିତି। ସେଇଠୁ ମୁଁ DSS ଜଣେଇଲି, ଆଉ ସମସ୍ତଙ୍କୁ ଏ ସଂସ୍ଥାର ସେକ୍ରେଟାରୀ ଯିଏ ସ୍ୱାମୀ ଚିଦାନନ୍ଦ ଟ୍ରଷ୍ଟ, ତାଙ୍କୁ ବି ଜଣା ହେଲା। ସିଏ ଆସି ପହଞ୍ଚିଲେ। ପ୍ରେସିଡେଣ୍ଟକୁ ଜଣା ହେଲା। ତାପରେ ତାଙ୍କ ବାପା ମାଆକୁ ଜଣା ହେଲା। ତା ବାପା ମା' ଆଉ ତାଙ୍କ ମାମୁଁକୁ ଡାକିଲେ, ମାମୁଁ ଆସି ପହଞ୍ଚିଲେ ମେଡ଼ିକାଲରେ।
ପିଲାଟିର ନାମ ରାକେଶ ମହାପାତ୍ର। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଓ କ୍ଲାସ ଶିକ୍ଷୟିତ୍ରୀ କହିବା କଥା, ରାକେଶ ଜଣେ ଭଲ ପିଲା, ଏମିତି କେମିତି ହୋଇଗଲା ଆମେ କେହି ବିଶ୍ୱାସ କରିପାରୁନୁ।
ପିଲାର ନାଁ ହେଲା ରାକେଶ ମହାପାତ୍ର, ଅଷ୍ଟମ ଶ୍ରେଣୀରେ ପଢ଼େ। ଆଜି ନର୍ମାଲ ଥିଲା, ପୁରା କ୍ଲାସ୍ କରିଛି 10:30ରୁ, ଏକଦମ ବଢ଼ିଆ କ୍ଲାସ୍ କରିଛି ସବୁ ପିଲାଙ୍କ ସାଙ୍ଗେ। ନର୍ମାଲ କ୍ଲାସ୍ 10:30ରୁ 12ଟା ଜଣେ ଟିଚରଙ୍କର ଥିଲା, 12ଟାରୁ 1 ମୋର ଥିଲା କ୍ଲାସ୍। 1 ପରେ ମୋର କ୍ଲାସ୍ ସରିଛି। ତାପରେ ସିଏ 1 ବେଳେ ତାଙ୍କ ଲଞ୍ଚ ବ୍ରେକ୍ ହୁଏ, ତଳକୁ ଯାଇଛି, ଖାଇଛି। ତାପରେ ସବୁ ପିଲା ଉପରକୁ ଆସିଛନ୍ତି, ସିଏ ବି ଆସିଛି ଆଜ୍ଞା। ଯେଉଁ ରୁମ୍ରେ ତାର ଟ୍ରେ ଫ୍ରେ ସମସ୍ତେ ଥୁଆଥୁଇ କରିଛନ୍ତି। ତାପରେ ଯେଝାର ଯିଏ ରଖିକିରି ବ୍ୟାଗ୍ ଫ୍ୟାଗ୍ ଯେଝାର ଯିଏ ଯାହା ନେଇକିରି ସେଠୁ 2ଟା ବେଳକୁ କ୍ଲାସ୍କୁ ସବୁ ପିଲା ଆସିଛନ୍ତି। ସବୁ ପିଲା ଯେତେବେଳେ କ୍ଲାସ୍କୁ 2ଟାରେ ଆସିଛନ୍ତି, ଅଷ୍ଟମ ଶ୍ରେଣୀ ପିଲା ସିଏ, ଅଷ୍ଟମ ଶ୍ରେଣୀ ପିଲାମାନେ ସମସ୍ତେ ବସିଛନ୍ତି, କିନ୍ତୁ ରାକେଶ ନାହିଁ। ତା କ୍ଲାସ୍ ଟିଚର୍ ଯିଏ ପଢ଼େଇବାକୁ 2ଟା ବେଳେ ଗଲେ, ସିଏ ଦେଖିଲେ ରାକେଶ ନାହିଁ, ଆବସେଣ୍ଟ। ତା ଭିତରେ 5-10 ମିନିଟ୍ କଟିଗଲାଣି। ସେ କ୍ଲାସ୍ରେ ବସିଲା, ପିଲାମାନେ ଆସିଲେ କି ପିଲାମାନେ ଟିକେ ଆସନ୍ତି ଡେରିରେ, 5 ମିନିଟ୍ ପରେ ଆସନ୍ତି, କାରଣ ଖାଇ ପିଇକିରି ଯେ ଯାହାର ଯିଏ ପାଣି ପିଇବେ, ବୋତଲ ଆଣିବେ ଭର୍ତ୍ତି କରିକିରି ଖାଇଥାନ୍ତି ତ ଆମେ ଆଉ କ୍ଲାସ୍ରୁ ଛାଡ଼ୁନା ତ, ପାଣି ବୋତଲ ଆଣିବେ, ସବୁ ପିଲା ଏକାଠି ଆସିବେ। କ୍ଲାସ୍ଟା ତା ଟିଚର୍ କ୍ଲାସ୍ କରିଛନ୍ତି ଯେ 2ଟା ପରେ ତାପରେ ଖୋଜିଛି ଯେତେବେଳେ ସବୁ ପିଲା ଅଛନ୍ତି, ରାକେଶ କାହିଁ ନାହିଁ? ସବୁ ପିଲାଙ୍କୁ ପଚାରିଛି, ରାକେଶ ନାହିଁ। ପିଲା କହିଥିବ ବୋଧେ ରୁମ୍ରେ ଅଛି, ଆସିନି। ତାପରେ ସିଏ ପାଠ ପଢ଼ିବାରେ ବ୍ୟସ୍ତ ରହିଛି। ଫେର 5 ମିନିଟ୍ ଗଲା, ଫେର ପଚାରିଛି ରାକେଶ କାହିଁ ଆସିନି। ତାପରେ ପିଲାଙ୍କୁ ପଠେଇଛୁ ଯେ ରାକେଶ କାହିଁ ଆସିନି, ଯା ତାକୁ ଡାକିକିରି ଆଣିବ। ପିଲା ଦେଖିଲେ ବାହାରୁ କବାଟ ବନ୍ଦ, ଯୋଡ଼ିଏ ପିଲା କୁଆଡ଼େ ଯାଇଛନ୍ତି, ତାଙ୍କ କ୍ଲାସ୍ ଟିଚର୍ କହିବା ଅନୁସାରେ। ମୁଁ ଆଜ୍ଞା ନିଜ ରୁମ୍ରେ, ତାରି ରୁମ୍ରେ। କାରଣ ସିଏ ଯେତେବେଳେ ଫେରିକିରି ଆସିଲେ, ପିଲା କହିଲା ଦିଦି ରାକେଶ କବାଟ ଦେଇକିରି ଭିତରୁ ଅଛି। ତାପରେ ସେଥିରୁ ନିଜେ କ୍ଲାସ୍ ଟିଚର୍ ଯାଇଛନ୍ତି କାହିଁକି କବାଟ ଦେଇଛି ବୋଲି ହେଡ଼ମାଷ୍ଟରଙ୍କୁ ଡାକିଛନ୍ତି। ମୁଁ ବି କ୍ଲାସ୍ରୁ ଆଜ୍ଞା ଯାଇଛି, ଆମେ ସବୁ ଯାଇଛୁ, ସବୁ ପିଲାମାନେ ଆମ ସାଙ୍ଗରେ ଯାଇଛନ୍ତି, କାହିଁକି କବାଟ ଖୋଲୁନି ବୋଲି କବାଟ ବାଡ଼େଇଲୁ ଆଜ୍ଞା। ନାଇଁ, ନିଶ୍ଚିତ କରିବେ, ଅବଭିୟସଲି କରିବେ। ଯାହାର ପିଲା ଯାଏ ଆଜ୍ଞା, କେତେ ବଡ଼ କ୍ଷତି ତାର ଭାବିଲେ ଆଜ୍ଞା, ଆମେ ବି ବାପା ମା।
ଅପରପକ୍ଷରେ ପରିବାର ଲୋକ କହିଛନ୍ତି, ବିଦ୍ୟାଳୟ ପକ୍ଷର ଅବହେଳା ପାଇଁ ଆଜି ଆମ ପିଲାର ଜୀବନ ଯାଇଛି। ତେବେ ବାସ୍ତବିକ କିଭଳି ମୃତ୍ୟୁ ହେଲା ରାକେଶର, କାହିଁକି କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ, ତେବେ ଏହା ଆତ୍ମହତ୍ୟା ନା ହତ୍ୟା ତାହା ବି ଏବେ ପରିବାର ଲୋକ ସନ୍ଦେହ ଉଠାଉଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।